ହ୍ୟାଲୋ, ହାଇ, ନମସ୍ତେ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଆପଣମାନଙ୍କୁ ପୁଣି ଥରେ ଆଉ ଗୋଟେ ନୂଆ ଭ୍ଲଗ୍କୁ ମୁଁ ସ୍ୱାଗତ ଜଣାଉଛି ଏଇ ଓଡ଼ିଆ ପିଲା ରକି ତାର ଓଡ଼ିଆ ପିଲା ରକି ଭ୍ଲଗ୍ ଚ୍ୟାନେଲକୁ। ଆଉ ଆଜି ଆମେ ଠିଆ ହେଇଛେ ହେଉଛି ଆସିକି FM line ପାଖରେ। ଆଉ ଏଇଠି ଠିଆ ହେଇଛେ କାହିଁକିନା ରାସ୍ତାରେ ବହୁତ ଗାଡ଼ି ମଟର ଯାଉଛି, ସେଥିପାଇଁ ଠିଆ ହେଇଛେ। ତ ଆଜି ଆମେ ଯିବା ଜଣେ ଭାଇଙ୍କ ଦୋକାନକୁ, ଯିଏକି ଖାଲି ମକା ବିକନ୍ତି। ଆଉ ସେ ମକା ବିକିକି ହିଁ ପୁରା ବାଲେଶ୍ୱର ଟାଉନ୍ ଉପରେ ପୁରା ଫେମସ୍। ମାନେ ତାଙ୍କ ଇନଷ୍ଟାଗ୍ରାମରେ କହିବା ପାଇଁ ଗଲେ ପାଖାପାଖି 20,000 ଉପରେ ଲୋକ ଅଛନ୍ତି, ତ ମାନେ ତାଙ୍କୁ ଫଲୋ କରିଛନ୍ତି। ତ ବହୁତ ଫେମସ୍ ସେ ଭାଇ ଜଣେ। ତ ତାଙ୍କ ଦୋକାନକୁ ଏବେ ଆମେ ଯିବା। ତ ଆମେ ଲୋକେସନ୍ ତାଙ୍କୁ ଜଣାଇବା ପାଇଁ ଆମେ ଏଇଠିକି ଆସିଛେ, ଏଇ ଛକ ଉପରେ ଠିଆ ହେଇଛେ। ଏଇ ଛକଟା ନାଁ ତ ମୋତେ ପ୍ରପରଲି ଜଣା ନାହିଁ। ଏ ଛକଟା ନାଁ କିସ? ଛକ ନାଁ ବି ଆମର ବାଲେଶ୍ୱର ଟୋକା ବି ଜାଣିନାହାନ୍ତି। ତ ଛାଡ଼ନ୍ତୁ, ମୁଁ ଆପଣଙ୍କୁ ଲୋକେସନ୍ଟା କହୁଛି। ତ ଏପଟେ ଦେଖନ୍ତୁ, ଏଇପଟେ ହେଉଛି ଆପଣଙ୍କର FM କଲେଜଟା ରହିବ। ଆଉ ଏପଟେ ଯାଉଛି ଏଇଟା ମତିଗଞ୍ଜ ସିନେମା ଛକ ଆଡ଼କୁ ରାସ୍ତାଟା ଯାଉଛି। ସିନେମା ଛକ ରାସ୍ତା ଯେଉଁ ଯିବ, ତାପରେ ଏପଟେ ଡାହାଣକୁ, ତା ଡାହାଣକୁ ରହିବ ହେଉଛି KEM hospital ରାସ୍ତା। ତ ଆମେ ଏବେ ଯିବା ହେଉଛୁ KEM hospital ରାସ୍ତା ଲାଇନ୍ରେ, ଯେଉଁଠି ଲେଫ୍ଟ ସାଇଡ଼୍ରେ ସବୁ ଫୁଡ଼୍ ଷ୍ଟଲ୍ ଏକା ମେଞ୍ଚେ ଥାଏ। ଆପଣ ଯଦି କେବେ ଆସିଥିବେ ବାଲେଶ୍ୱର ତ ଦେଖିଥିବେ, ଆଉ ଯେଉଁମାନେ ବାଲେଶ୍ୱର ରହିଥିବେ ସେମାନେ ଅବଭିୟସଲି ଜାଣିଥିବେ। ଆଉ ମେ ବି ଥମ୍ବନେଲ୍ରୁ ଦେଖିକି ଆପଣ ଜାଣିପାରୁଥିବେ ମୁଁ କାହା ନାଁରେ କହିବା ପାଇଁ ଯାଉଛି। ବାଲେଶ୍ୱରବାସୀ ତ ସମସ୍ତେ ଜାଣିଥିବେ ଠିକ୍ସେ। ତ ଚାଲନ୍ତୁ, ମୋ ସାଙ୍ଗେ ଯିବା ଭାଇଙ୍କ ଦୋକାନକୁ, ଚାଲି ଚାଲି ଯିବା। ଆସ, ଏଠି ଆମର ରାସ୍ତା କ୍ରସ୍ ହେଇଯିବା। କ୍ୟାମେରାମ୍ୟାନ୍ ଦେଖି ଅମରକୁ ଆଇବ ପଛଆଡ଼ୁ ପାପା କି ପରି ମୋ ସ୍କୁଟି ଉପରେ ବସେଇକି ନେଇଯିବ। ଓହୋ, ତ ଫାଇନାଲି ଆସିକି ଆମେ ପହଞ୍ଚିଗଲେ। ଭାଇଙ୍କ ପାଖରେ ବହୁତ ଭିଡ଼। ଆଉ ପ୍ରିଭିୟସ୍ ଫୁଟେଜ୍ କିଛି ଅଛି, ତ ସେ ଦୋକାନ ଖୋଲୁଥିଲେ, ସେଥିରେ ବି ରେଡ଼ି କରୁଥିଲେ ଜିନିଷ। ଭିଡ଼ିଓ ବି ମୁଁ ବନେଇଥିଲି, ସେଟା ବି ଲଗେଇଦେବି କ୍ୟାମେରା ଭିଡ଼ିଓରେ ଦେଖିବେ। ତ ଆସନ୍ତୁ, ଡିକେ ଭାଇ ସାଙ୍ଗେ କଥା ହେବା। ତ ସାଙ୍ଗମାନେ, ଫାଇନାଲି ଏବେ ଆସିକି ଆମେ ପହଞ୍ଚି ଯାଇଛେ ଆମ ପ୍ରିୟ ଡିକେ ଭାଇଙ୍କ ପାଖରେ, ଯିଏ ପୁରା ଡୁପ୍ଲିକେଟ୍ ରକି ଭାଇ ଭଳିଆ ଦେଖାଯାନ୍ତି। KGF ଭାଇ ଉଠିକି ପଳେଇ ଆସିଥିଲେ କି?
ହଁ।
ଆଉ
KGF 3 ଆସୁଛି ମୋର।
KGF 3 ତମର?
3 ଆସୁଛି ମୋର।
ये बड़ी अच्छी बात कही आप।
ତ ପ୍ରାୟତଃ ବାଲେଶ୍ୱରବାସୀ ସମସ୍ତେ ଜାଣିଥିବେ ଭାଇଙ୍କୁ, ବହୁତ ଭଲ ଭାବରେ ଜାଣିଥିବେ। ଆଉ ଭାଇଙ୍କର ବି ଇନଷ୍ଟାଗ୍ରାମରେ ବହୁତରୁ ବହୁତ ଫଲୋଅର୍ସ ଅଛନ୍ତି। ଆଉ 20,000 ହେବା ପାଇଁ ବି ଯାଉଛନ୍ତି ଭାଇ, ନାଇଁ?
ହଁ, ଆଜି ହେଇଯିବ।
ଆଡଭାନ୍ସ କଂଗ୍ରାଟ୍ସ।
ଯାହା ହଉ, ଭାଇଙ୍କୁ ସେଇ ଖୁସିରେ ଦୁଇଟା ମକା ଦିଆଯିବ ଦାଣ୍ଟି।
ମକା ଦିଟା ଦାଣ୍ଟି। ତ ଭାଇଙ୍କ ମାନେ କଥାବାର୍ତ୍ତା ବ୍ୟବହାର ବି ବହୁତ ସୁନ୍ଦର, ଆପଣ ଦେଖୁଛନ୍ତି। ତ ଭାଇଙ୍କ ସାଙ୍ଗେ କିଛି କଥା ହେବା, ଦୁଇ ପଦ କଥା ହେବା, ତାଙ୍କ ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିବା, ଆଉ ସେ କେମିତି ମକା ଦୋକାନ କଲେ ଆଉ ଏତେ ଲୋକଙ୍କ ପ୍ରିୟ କେମିତି ହେଇପାରିଲେ, ସେଇ ଜିନିଷଟା ବି ଆମେ ଦେଖିବା। ଆଉ ତ ସାଙ୍ଗମାନେ, ଏବେ ଆମ ପାଖରେ ଜଣେ ସାର୍ ଅଛନ୍ତି, ଯିଏକି ଡିକାଇଙ୍କ ମକା ସେ ଖାଉଛନ୍ତି। ସାର୍, ଆପଣଙ୍କ ନାଁଟା?
ମାନେ ସୁମନ୍ତ ପାଣିଗ୍ରାହୀ।
ଆପଣଙ୍କ ଘରଟା ପ୍ରପର ଏଇ ବାଲେଶ୍ୱର, ଏଇ ମାନେ ଏଇ FM ଲାଇନ୍ରେ?
ଏଇ ଟୁଲଙ୍କ ସେ।
ଆପଣ କ'ଣ ଡେଲି ଖାଇବା ପାଇଁ ଆସନ୍ତି?
ମୁଁ ପ୍ରାୟ ଡେଲି ଆସେ।
ପ୍ରାୟ ଡେଲି ଆସନ୍ତି। ଭଲ ଲାଗେ ଭାଇଙ୍କ ମକା?
ମୋତେ ଭଲ ଲାଗେ। ସେ ଅତି ଚିହ୍ନା ପରିଚୟ ସେ।
ଚିହ୍ନା ପରିଚୟ ଲୋକ। ସାର୍ଙ୍କ ପାଟିରୁ କିଛି ଶୁଣିଲୁ ଯେ
ତାର ପ୍ରିପାରେସନ୍ ବହୁତ ଭଲ।
ବହୁତ ଭଲ। ଆପଣ କେବେଠୁ ଚିହ୍ନିଲେଣି ଡିକା ଭାଇଙ୍କୁ?
ବହୁତ ଦିନ ହେଲାଣି, ଦୋକାନ ଖୋଲା ପାଖରୁ।
ଦୋକାନ ଖୋଲିଲା ପାଖରୁ ନା? ଭାଇ, ଆପଣଙ୍କ ନାଁଟା?
ସର୍ବେଶ୍ୱର ବିନ୍ଧାଣୀ।
ସର୍ବେଶ୍ୱର ବିନ୍ଧାଣୀ। ଆଉ ଡେଲି ଖାଇବା ପାଇଁ ଆସନ୍ତି?
ଡେଲି ଖାଇବା ପାଇଁ ଆସେ।
ଡେଲି ଖାଇବା ଭଲ ଲାଗେ?
ଆଉ ଭାଇଙ୍କର ବ୍ୟବହାର ଭଲ, ସେଥିପାଇଁ ଭାଇଙ୍କୁ ମାନେ ଲୋକପ୍ରିୟ ହେଇପାରୁଛନ୍ତି। ଭାଇଙ୍କର ବହୁତ ଢେର ସାରା ଫଲୋଅର୍ସ ଅଛନ୍ତି। ଆଉ ଆଜି ବି ଆମେ ଆସିଛୁ ମକା ଖାଇବା ପାଇଁ, ଆପଣମାନେ ବି ଆସୁଛନ୍ତି, କେତେ ଖୁସି ଲାଗୁଛି ଭାଇଙ୍କୁ ଦେଖିକି।
ଆଉ ବ୍ୟାଗ୍ ଫ୍ୟାଗ୍ ଆଣିଛନ୍ତି କ'ଣ କ୍ଲାସ୍ ଯାଆନ୍ତି?
କ୍ଲାସ୍ ଯାଇଥିଲି, କମ୍ପ୍ୟୁଟର କ୍ଲାସ୍ ଯାଇଥିଲି।
କ୍ଲାସ୍ ଯାଇକି ଆସିଲା ବେଳେ ଖାଇକି ଯାଉଛନ୍ତି?
ଆଜ୍ଞା।
ମେସ୍ରେ ରୁହନ୍ତି ନା ଘରେ?
ନା, ଘରେ ରୁହେ।
ଘରେ?
ଘରେ ହେଉଛି ପୁରୁଣା ବାଲେଶ୍ୱର ଆଜ୍ଞା।
ଟିକେ ଧୀରେ ଧୀରେ ପୁରା ଭିଡ଼ ଆରମ୍ଭ ହେଇଗଲାଣି ଜମିବା। ଆଉ ଦେଖିପାରୁଥିବ ଚହଳଟା ଦେଖିପାରୁଥିବ। ସନ୍ଧ୍ୟା ବି ହେଇନାହିଁ, ସନ୍ଧ୍ୟା ହେଇଗଲେ ତ ମୁଁ ଡେଲି ଦେଖୁଛି ସନ୍ଧ୍ୟା ହେଇଗଲେ କେତେ ଭିଡ଼ ରହୁଛି। ତ ସାଙ୍ଗମାନେ, ଏବେ ଆମେ ଡିକେ ଭାଇଙ୍କ ପାଖକୁ ଟିକେ ଫାଙ୍କା ହେଲା, ଟିକେ ଲୋକ ଯାଇଛନ୍ତି, ତ ଡିକେ ଭାଇ ଟିକେ ଫ୍ରି ଅଛନ୍ତି, ତାଙ୍କ ସାଥେ କଥା ହେବା। ଆଉ ଡିକେ ଭାଇ।
ଜୟ ଜଗନ୍ନାଥ ସାଙ୍ଗମାନେ।
ଭାଇଙ୍କର ଜୟ ଜଗନ୍ନାଥଟା ବହୁତ ଫେମସ୍। କ'ଣ କହୁଥିଲେ ଭାଇ?
ମୁଁ କହିଲି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ତ ନିହାତି ଆସିକି ଦୋକାନକୁ ନିହାତି ଥରେ ଥରେ, ନିହାତି ଗୋଟେ ଥର ଆସିକି ନିହାତି ଭିଜିଟ୍ କରନ୍ତୁ।
ତ ଭାଇ, ଆପଣଙ୍କୁ ତ ସମସ୍ତେ ଜାଣିଛନ୍ତି ଡିକେ ଭାଇ ବୋଲି।
ଆଜ୍ଞା।
ଆପଣ ଫୁଲ୍ ନାଁଟା କିଛି କୁହନ୍ତୁ।
ଫୁଲ୍ ନାଁଟା ସେଟା ଗୋଟେ ସସ୍ପେନ୍ସ ଅଛି।
ଅରିଜିନାଲ ନାଁଟା କୁହନ୍ତୁ। ନା, ସସ୍ପେନ୍ସ ଅଛି।
50K ରେ ସେଟା ରିଭିଲ୍ ହେବ।
50K ଆମ ଭିଉଅର୍ସକୁ କିଛି କୁହନ୍ତୁ ଟିକେ, ଆପଣ ଡାକ ନାଁ କିଛି ଗୋଟେ, ମାନେ ଭଲ ନାଁ କିଛି କୁହନ୍ତୁ।
ଭଲ ନାଁ ତ ସମସ୍ତେ ଡାକନ୍ତି, ଟିକେ ଟିକେ ଡାକନ୍ତି।
ସେ ତ ଭଲ ପାଇବା ଡାକନ୍ତି।
ଆଉ ଫିର୍ ବି ଫୁଲ୍ ନେମ୍ଟା ହେଉଛି ସସ୍ପେନ୍ସ ଅଛି, ସେଟା 50Kରେ ପୁରା ସିଓର ରିଭିଲ୍ ହେବ।
ଭାଇଙ୍କର ଇନଷ୍ଟାଗ୍ରାମ ଆଇଡିଟା ମୁଁ ତଳେ ଦେଇଦେବି, ଟିକେ ଫଲୋ କରିଦେବ ନାଁଟା ଜାଣିବା ପାଇଁ। ଠିକ୍ ଅଛି। ନିକ୍ ନେମ୍ କିଛି ଥିବ?
ହଁ, ନିକ୍ ନେମ୍ ଅଛି।
ନିକ୍ ନେମ୍ କ'ଣ?
ସାର୍, ଖାଇବେ ନା ପାର୍ସଲ ଦେଇଦେବା? ନିକ୍ ନେମ୍ଟା ହେଉଛି ଲିପୁ।
ଲିପୁ। ଭାଇଙ୍କ ନିକ୍ ନେମ୍ଟା ହେଉଛି ଲିପୁ।
ଶୁଖିଲା କ'ଣ ପାଇଁ ଆସିବ?
ଆଉ ମାନେ ଟିକେ ସମୟ ଫାଙ୍କା ମିଳିଲାକୁ ନାହିଁ, ପୁଣି ଭିଡ଼, ଆଉ ଏତେ ଗାଡ଼ି ମଟର ଯାଉଛୁ। ତ ମାଇକ୍ର ନଏଜ୍ କ୍ୟାନସଲେସନ୍ ତ ମୁଁ ଅନ୍ କରିଛି, ତ ଆପଣଙ୍କ ଭଏସ୍ କେମିତି ହେବ ସେଟା ଭିଡ଼ିଓ ଦେଖିଲେ ଜଣାପଡ଼ିବ। ଆଉ ଭାଇଙ୍କ ଟିକେ ଫାଙ୍କା ହେଇଯାଏ, ପୁଣି ଭିଡ଼ ହେଇଯାଉଛି। ତ ଭାଇ, ଆପଣ ଦୋକାନ କେତେ ବର୍ଷ ହେଲା କଲେଣି ଏଠି?
ଦୋକାନ ପ୍ରାୟ 7 ବର୍ଷ ପାଖାପାଖି ହେଇଗଲାଣି।
7 ବର୍ଷ ହେଲାଣି ଏଠି କରୁଛନ୍ତି?
ହଁ।
ଆଉ
ସେତେବେଳେ ରାସ୍ତା ବି ଏତେ ବି ଭଲ ନଥିଲା, ଏ ରୋଡ଼ଟା ରାସ୍ତା ନଥିଲା। ମୁଁ ହିଁ ଏକା ଜଷ୍ଟ ଦୋକାନ କରୁଥାଏ।
ଆଉ କେହି ନଥିଲେ?
ନା, ସେତେବେଳେ ଆଉ କେହି ଦୋକାନ ନଥିଲେ। ଏବେ ତ ସମସ୍ତେ ଲକଡାଉନ୍ ପରେ ପରେ ଦୋକାନ ଖୋଲିଲେ।
ଓହୋ, ଲକଡାଉନ୍ ପୂର୍ବରୁ ତ ନା ଆହୁରି 2 ବର୍ଷ ପୂର୍ବରୁ, ଲକଡାଉନ୍ର 2 ବର୍ଷ ପୂର୍ବରୁ?
ହଁ।
ଏଇ ମକା ଦୋକାନ ଥିଲା?
ମକା ଦୋକାନ ଥିଲା। ଆଉ ବାଲେଶ୍ୱରରେ ବି ସେତେବେଳେ ବି ମାନେ ଆଉ ଗୋଟେ ମୁଁ ସମସ୍ତଙ୍କୁ କହିଦେଉଛି, ବାଲେଶ୍ୱରରେ ଯଦି ଫାଷ୍ଟ ମକା ଦୋକାନ ହେଉଛି ମୋର।
ଆଉ ବାଲେଶ୍ୱର କେହି ନଥିବ ନା ସେତେବେଳେ?
ନା, ସେତେବେଳେ ମୋର ଥିଲା, ଆଉ ଗୋଟେ ଥିଲା, ମୁଁ ଆଗେ କରିଥିଲି, ତାପରେ ଆଉ ଜଣେ କରିଥିଲେ। ସାର୍, ଟିକେ ଲଙ୍କା ଦେବି, ଖାଇବେ ନା ପାର୍ସଲ ଦେବେ?
ଆଚ୍ଛା ଭାଇ, ମାନେ ଏ ଆଇଡ଼ିଆଟା ଆଇଲା କି ମକା ଦୋକାନଟା କରିବାର? ମକା ତ ମାନେ ଏଇ ଯେଉଁ ନର୍ମାଲ ମକା ତ ଲୋକ ବିକୁଛନ୍ତି ବହୁତ ଲୋକ କରିକି, ତ ଆପଣଙ୍କ ଆଇଡ଼ିଆଟା କେମିତି ଆଇଲା?
ଆଇଡ଼ିଆଟା ଜଷ୍ଟ ମୋର +3 ପରେ ପରେ ମୁଁ ଭାବୁଥିଲି କ'ଣ କରିବି, କ'ଣ କରିବି। 2 ବର୍ଷ ମୁଁ ବି ଏମିତି ନର୍ମାଲ୍ ବୁଲିଛି। ଆଉ ବୁଲିଲେ ତ ଆପଣମାନେ ଯେମିତିଆ ଜାଣିଛନ୍ତି, ବୁଲିଲେ ବହୁତ ସାରା ଖରାପ ଚିନ୍ତାଧାରା ଆଇଡ଼ିଆ ଆସେ। ତ ମୁଁ ଭାବୁଥିଲି ବାହାରକୁ ପଳେଇବି। ତାପରେ ବାହାରେ ବି ତ 10-12 ହଜାର ଟଙ୍କା ଦରମା। ଆଉ ତ ଆପଣମାନେ ସମସ୍ତେ ଜାଣିଛନ୍ତି ଯେମିତିକା ଯେ ମୁଁ ମୋ ମାଆକୁ ଛାଡ଼ିକି ମୁଁ ରହିପାରେନି। ମାଆକୁ ଦିଲ ସେ ବହୁତ ଭଲ ପାଏ। ଆଉ ତ ମୁଁ ବାହାରେ ଯାଇକି ମୁଁ ଥିଲି, 2-3 ମାସ ଥିଲି, କିନ୍ତୁ ଜାଣିଛନ୍ତି ମୁଁ ଘର ଛାଡ଼ିକି ଟୋଟାଲି ରହିପାରିଲିନି। ସବୁବେଳେ ରାତିରେ ମାଆଙ୍କ କଥା ହିଁ ମନେ ପଡ଼ିଲା, ତ ବାଲେଶ୍ୱର ପଳେଇ ଆସିଲି। ତାପରେ ଭାବିଲି ଗୋଟେ ଛୋଟରୁ ଦୋକାନ ଆରମ୍ଭ କରିଥିଲି, ଏବେ ଯାଉ ଚାଲିଛି ବେପାର ସବୁ ଆପଣଙ୍କ ଆଶୀର୍ବାଦରୁ।
ମାନେ ଭାଇ, ଆପଣ +3 ପାସ୍ ଆଉଟ୍ କରିଛନ୍ତି?
ହଁ, ମୋର +3 କମ୍ପ୍ଲିଟ୍।
ସେତେବେଳେ ଆପଣଙ୍କ ବେଳେ ଅନର୍ସ ଥିଲା ନା ଅନର୍ସ ନଥିଲା?
ହଁ, ଅନର୍ସ ଥିଲା, ମୋର ଇକୋନୋମିକ୍ସ ଅନର୍ସ ଥିଲା।
ଆଚ୍ଛା, ଇକୋନୋମିକ୍ସ। ତାପରେ ବାହାରେ +3 ସରିଲା ପରେ ବାହାରେ ବି ଆପଣ ଯାଇକି ଚାକିରି କରିଛନ୍ତି କିଛି?
ହଁ, ବାହାରେ ଥିଲି, 2 ମାସ ଥିଲି। ତାପରେ ଆଉ ମୁଁ ରହିପାରିଲିନି। ମୋର ଡେଲି ତ ମୋର ଚିନ୍ତା ପଡ଼ିଲା ଖାଲି, ଯେମିତି ଜାଣିଛନ୍ତି ଆମ ଘର ପଛେ 20,000 ଟଙ୍କା କି 5,000 ଟଙ୍କାରେ ଆମେ ଚଳିଯିବା, କିନ୍ତୁ ବାହାରେ 20,000 ଟଙ୍କାରେ ଚଳିବାଟା ଭାରି କଷ୍ଟ, ଭାରି
ବହୁତ କଷ୍ଟ। ହଁ ଭାଇ, ଆପଣଙ୍କର ତଥାପି ଲୋକ କେତେ ଡେଲି ହୁଅନ୍ତି ପାଖାପାଖି ଆଭରେଜ୍?
ଏଭାରେଜ୍ ଆଗରୁ ବି ନର୍ମାଲ୍ ବି ମୋର ତ ଆଗରୁ ବହୁତ ଭଲ ଚାଲିଥିଲା, ପ୍ରାୟ 200 ପାଖାପାଖି ଲୋକ ହେଉଥିଲେ। ଆଉ ବର୍ତ୍ତମାନ ତ ଯେମିତି ଆପଣମାନେ ଭିଡ଼ିଓ ଦେଖିକି, ଯେମିତି ଇନଷ୍ଟାରେ ଭିଡ଼ିଓ ବହୁତ ଜଣ ଦେଖୁକି ବି ବହୁତ ପ୍ରାୟ 100 ପାଖାପାଖି ଲୋକ। ତ ଏଭାରେଜ୍ ବର୍ତ୍ତମାନ 300 350 ଲୋକ ପର୍ ଡେ ହେଉଛନ୍ତି।
Per day?
Per day. ଆଉ ଯେଉଁମାନେ ତ ଆସୁଛନ୍ତି ସେମାନେ ଜାଣିଥିବେ ଯେ ସନ୍ଧ୍ୟାବେଳେ କେତେ ସାରା ଭିଡ଼ ହୋଇଥାଏ, ଯେଉଁମାନେ ଆମ ବାଲେଶ୍ୱରରୁ ଲୋକାଲ୍ ଲୋକ। ଆଉ ଦୂରରୁ ଯେଉଁମାନେ ତ ଭିଡ଼ିଓ ମାଧ୍ୟମରେ ଜାଣିପାରୁଥିବେ କେତେ ସାରା ଭିଡ଼ ହୁଏ।
ଭାଇ, ଆପଣଙ୍କ ମାନେ ଦୋକାନଟା କରିକି ଆପଣ ନିଜେ ଏବେ ଫିଲ୍ କରୁଛନ୍ତି ଆପଣ ବହୁତ ଖୁସିରେ ଅଛନ୍ତି ବୋଲି?
ବହୁତ ଖୁସି, ବହୁତ ଖୁସି। ପ୍ରଥମେ ପ୍ରଥମେ ମୁଁ ଭାବୁଥିଲି ଯେ ଲାଇଫଟା ସାରା ବୋଧେ ମୁଁ ଏ ମକା ଦୋକାନ କରିବି, ବହୁତ ଡିପ୍ରେସନ୍ରେ ରହୁଥାଏ। କିନ୍ତୁ ବର୍ତ୍ତମାନ ମୁଁ ଏତେ ଖୁସି ଅଛି, ଗର୍ବ ଲାଗୁଛି ଯେ ମୁଁ ମକା ଦୋକାନ କଲି, ମୋ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି।
ମାନେ ଆପଣ ଲୋକଙ୍କୁ କ'ଣ କହିବା ପାଇଁ ଚାହୁଁଛନ୍ତି ଆ ବିଷୟରେ?
ବାହାର ଜାଗାରେ ଆମେ କାମ କରିବା ଅପେକ୍ଷା ନିଜ ଜାଗାରେ ଆମେ ଟଙ୍କା 10,000 ଟଙ୍କା ବି ହେଲେ ବି ଆମ ପାଇଁ ବହୁତ ଯଥେଷ୍ଟ। ଘରେ ବି ମା ବାପା ଭାଇ ଭଉଣୀ ସମସ୍ତଙ୍କ ସହିତ ଆମେ ମିଶି ବି ପାରିଲେ କି ଆମେ କେୟାର ବି ନେଇପାରିଲେ। ଆଉ ବାହାରେ କ'ଣ 50,000 ଟଙ୍କା ପାଇଲେ ବି ସେ ଖୁସିଟା ଗୋଟେ ନଥାଏ। ଆଉ ଜୀବନର ସବୁଠୁ ବଡ଼ ହେଉଛି ଖୁସି, ଯେଉଁଠି ମିଳିବ ସେ ଜିନିଷକୁ ନିହାତି ଆପଣମାନେ ଆଗେଇ ଚାଲନ୍ତୁ। ଆଉ ପରିଶ୍ରମ ତ କରିଲେ ତ ନିହାତି ମୁଁ କ'ଣ ସମସ୍ତେ ନିହାତି ଦିନେ ନା ଦିନେ ଆଗକୁ ଯିବେ।
ମାନେ ଭାଇ ଗୋଟେ ବହୁତ ହାର୍ଟ ଟଚିଂ କଥା କହିଦେଲେ ଯେ ମାନେ ଘର ଲୋକ, ଫ୍ୟାମିଲି ଆଉ ଭାଇଙ୍କ ମାଆଙ୍କ କଥା ବି କହିଲେ। ଭାଇ, ଆପଣଙ୍କ ଘର ଖାଲି ମା ହିଁ କେବଳ ଅଛନ୍ତି?
ହଁ, ମା ମୁଁ ଅଛି। ଲାଇଫ୍ରେ ମେନ୍ କଥା ହେଲା ଆକ୍ଚୁଆଲି ଆମେ ଦୁଃଖଟା ଜାଣିଛେ ନା, ଦୁଃଖଟା ଜାଣିଛେ ବୋଲି ତ ସେଇଭଳିଆ ଚାଲିଛି ଜୀବନଟା। ତ ଲାଇଫ୍ରେ ମୁଁ ଯେତେ ବି ଆଗକୁ ବି ଯାଇ, କିନ୍ତୁ ସେଇ ମୁଁ ଯେଉଁଠୁ ବଢ଼ିଛି ସେ ଜାଗାକୁ କଦାପି ମୁଁ ଭୁଲିବିନି। ମାନେ ଏଇଟା ମୁଁ ବର୍ତ୍ତମାନ ସୁଦ୍ଧା ବି ମୁଁ ଏଇଟା ମାନସିକ କରିଛି, ଯେମିତି ଆଉ ଗୋଟେ କଥାରେ ନଥାଏ। ତ ମୁଁ ଲାଇଫ୍ରେ ଯେତେ ଆଗକୁ ଯାଇ କେବେ ବି ମୁଁ ଯାହା ପାଇଁ ବଢ଼ିଛି ସେ ଜିନିଷକୁ ମୁଁ କଦାପି ମୁଁ ଲାଇଫ୍ରେ ଭୁଲିବିନି।
ମାନେ ଭାଇ, ଆପଣଙ୍କ ପ୍ରପର ଘରଟା କେଉଁଠି? ମାନେ ବାଲେଶ୍ୱର ନା ଆଉ କେଉଁଠି?
ନାଇଁ, ପ୍ରପର ଘର ବାଲେଶ୍ୱର। ବାଲେଶ୍ୱରରେ ଆପଣ ଜାଣିଥିବେ ଯେଉଁମାନେ ଚାନ୍ଦିପୁର ଗୋଟେ ନୂଆ DRDO road ଯାଇଛି, ସେଇ DRDO road ପାଖାପାଖି ବହୁତ ଜଣ ଜାଣିଛନ୍ତି। ପ୍ରପର ଆଡ୍ରେସଟା ତ ମୁଁ ଦେଇପାରୁନି, କିନ୍ତୁ ଦିନେ ନା ଦିନେ ପୁରା ପ୍ରପର ଆଡ୍ରେସ୍ ସହିତ ମୁଁ ସମସ୍ତଙ୍କୁ, ମୋର ଓଡ଼ିଶାବାସୀମାନେ ସମସ୍ତଙ୍କୁ ମୁଁ ଦିନେ ଦିନେ ମୋ ଘରକୁ ନିହାତି ମୁଁ
ଆଚ୍ଛା ଭାଇ, ମୁଁ ଗୋଟେ ଭିଡ଼ିଓ ଦେଖିଥିଲି ଆପଣଙ୍କ ଇନଷ୍ଟାରେ, ଯେଉଁଟାକି ଆପଣ ଦେଇଥିଲେ ମାଆଙ୍କ ପାଇଁ ଜଣେ ଶାଢ଼ୀ ଆଣିଥିଲେ, ମିଠା ବି ଆଣିଥିଲେ।
ଆଜ୍ଞା। ନିହାତି।
ତ ସିଏ କେମିତି ଆଡ୍ରେସଟା ଜାଣିଲେ ତାହେଲେ?
ସେ ଭିଡ଼ିଓ ଦେଖି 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 ତାଙ୍କର ବାଲେଶ୍ୱର ବି ଚିହ୍ନା ଥିଲେ। ସେ ଆମ ବାଲେଶ୍ୱର ଲୋକ, ଯେହେତୁ ଟିକେ ଦୂର ଲୋକ ସେ। ମୁଁ ତ ସେ ମହାନ ବ୍ୟକ୍ତିଙ୍କୁ ବହୁତ ଥର ବି ମୁଁ କହିଛି, କେବଳ ଶାଢ଼ୀ ଆଉ ମିଠା ନୁହେଁ, ଆହୁରି ବହୁତ ସାରା ଦେଇଥିଲେ। ସେ ବହୁତ ଜିନିଷ ଦେଇଛନ୍ତି, ଘର କାମ ପାଇଁ ବି ସେ କିଛି ପଇସା ବି ଦେଇଛନ୍ତି। ସେଟା ସିଏ ଯେହେତୁ ସିକ୍ରେଟ୍ ରଖିଥିଲେ ନା, ସିଏ ଏବେ ସୁଦ୍ଧା ବି ସିଏ କୁହନ୍ତି ଯେ ମୁଁ ଭିଡ଼ିଓ ମାଧ୍ୟମରେ ମୁଁ ଆସିବିନି। ଆଉ ସିଏ ଏତେ ମହାନ ଲୋକଟେ, ସିଏ ମୋତେ କହିଛନ୍ତି ଯେ ତୋର ଏକା ନୁହେଁ, ଲାଇଫ୍ରେ ଯାହାର ବି ଏମିତି ଯଦି କାହାର ଦରକାର ପଡ଼େ, ସେ ନିହାତି ହେଲ୍ପ କରିବ।
ହଁ, ସାହାଯ୍ୟ କରିବେ ନାଇଁ?
ନିହାତି ନିହାତି, ବହୁତ ମହାନ ବ୍ୟକ୍ତି।
ତ ଭାଇଆ, ଯଦି ଆଗକୁ ବି କେହି ଭିଡ଼ିଓ ମାଧ୍ୟମରେ ଯଦି ଆପଣଙ୍କୁ ଗିଫ୍ଟ ଦେବା ପାଇଁ ଚାହାନ୍ତି, ତ ପରେ ଏଇଟା 50K ହେଲା ପରେ ଆପଣ ଜଣେଇବେ କହିଛନ୍ତି ଆଉ ଆଡ୍ରେସଟା।
ହଁ ହଁ
ଆଉ ନା କିଏ କିଛି ଛୋଟ ସାହାଯ୍ୟ କରିବା ପାଇଁ ଚାହୁଁଥିବ କି ଆପଣଙ୍କୁ ଦେଖା କରିବା ପାଇଁ ଆସିବ ଆପଣଙ୍କ ଘରକୁ, ସେଟା 50K ହେଲା ପରେ ଆଉ।
ହଁ, ନିହାତି। ହଁ, ନହେଲେ ତ ଦୋକାନ ପାଖକୁ ତ ଗୋଟେ ଅଛି ତ, ସନ୍ଧ୍ୟାବେଳେ ଦୋକାନ ପାଖରେ ମୁଁ ତ ନିହାତି ରହିବି। ସମସ୍ତଙ୍କ ଘର ଯେମିତି ଆଉ ଜଣ ଜଣ ଥାଏ ନା, ସେଇଟା ମୋ ଦୋକାନ ହେଉଛି ମୋ ଘର, ଆଉ ମୋ କଷ୍ଟମର ହେଉଛନ୍ତି ମୋ ପରିବାର।
ତ ଭାଇଙ୍କର ଏତେ ମଧୁର କଥା ଆଉ ଏତେ ଭଲ ଲୋକପ୍ରିୟଙ୍କ ସହ ଲୋକଙ୍କ ସହ ମିଶିବାର ଯେଉଁ ବ୍ୟବହାରଟା ଅଛି, ବହୁତ ଟପ୍ ଲେବୁଲର ଅଛି। ଭାଇ, ମକାର ଯେଉଁ ବନଉଛନ୍ତି, ଲୋକମାନେ ଏତେ ଟେଷ୍ଟ ପାଇକି ଆସୁଛନ୍ତି ଆପଣଙ୍କ ପାଖକୁ, ମାନେ ମକାର ରହସ୍ୟଟା, ବନେଇବାର ରହସ୍ୟଟା ଟିକେ କୁହନ୍ତୁ, ମାନେ କେତେ କ'ଣ କ'ଣ ପକାଉଛନ୍ତି ତାକୁ, ମାନେ ଏତେ ଟେଷ୍ଟ ବନେଇବାର ରହସ୍ୟଟା।
ଆଜ୍ଞା। ରହସ୍ୟ ତ ସେମିତି କିଛି ନାହିଁ, ଯେମିତିଆ ନର୍ମାଲ ସମସ୍ତେ ଦିଅନ୍ତି ମୁଁ ସେଇଆ ଦିଏ। କିନ୍ତୁ ଲୋକ କୁହନ୍ତି ଯେ ହଁ ନା ଭାଇ, ତମେ ଟିକେ ନିହାତି ଅଲଗା ଟିକେ ଦେଉଛ। ସେଇଟା ମୋତେ ଲାଗିବ ତ ସେଇଟା ହେଉଛି ଭଲ ପାଇବା ଥାଏ, ସେଇ ଅଲଗାଟା ହେଉଛି ଭଲ ପାଇବା।
ଅଲଗାଟା ହେଉଛି ଭଲ ପାଇବା। ଲୋକମାନେ ଯେମିତି କୁହନ୍ତି, ଆପଣ ଦେଖିଥିବେ ଭାଇରାଲ ଭିଡ଼ିଓର ଲୋକମାନେ କୁହନ୍ତି ସିକ୍ରେଟ୍ ମସଲା, ନାଇଁ କି ଭାଇ?
ସେମିତି କିଛି ନାହିଁ, ନର୍ମାଲ ସବୁ ଘର ତିଆରି ମସଲା।
ସେମିତି କିଛି ନାହିଁ।
କିନ୍ତୁ ଗୋଟେ ଜିନିଷ ଅଲଗା ଜିନିଷଟା ହେଉଛି, ଆଉ ଗୋଟେ ସିକ୍ରେଟ୍ ମସଲାଟା ହେଉଛି ମୋ ଲାଗିବ ତ ଯେଉଁ ମଣିଷର ହେଉଛି ଭଲ ପାଇବାଟା ହେଉଛି ସିକ୍ରେଟ୍ ମସଲା।
ତ ଭାଇଙ୍କର ଭଲ ପାଇବା ପାଇଁ ଭିଡ଼ିଓଟାକୁ ଯଦି ଏଯାଏଁ ଦେଖୁଛନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ ଏବେ ଦେଖିବା ଭାଇ ମକାର କ'ଣ କ'ଣ ପକାଉଛନ୍ତି। ଆଉ ଷ୍ଟାର୍ଟିଂରେ ଗୋଟେ କ୍ଲିପ୍ ନେଇଥିଲି, ସେଟା ଯେଠି ଭାଇ ପକେଇଛନ୍ତି, ସେ ମକା ଯେଠି ସିଝଉଛନ୍ତି ସେ ଭିତରେ ବଟର ପକେଇଥିଲେ। ସେଟା ଭାଇ ବଟର ଥିଲା ନା?
ହଁ, ବଟର। ମୁଁ ପ୍ରତିଦିନ ବଟର ପକାଏ, Amul butter.
ସେଟା Amul butter, Amul butter ଭାଇ ପକାଉଛନ୍ତି। ମକା ସେ ଫାଷ୍ଟ ଯେତେବେଳେ ସିଝାନ୍ତି ପାଣିରେ, ସେ ସେଟା ଯୋଉଟା ସିଝଉଛନ୍ତି ଯେଉଁ ଜାଗାଟାରେ, ସେ ଜାଗାଟା ଭିତରେ ସେ ବଟର ପକାନ୍ତି। ଏବେ ଆମେ ଡିକେ ଭାଇଙ୍କ ପାଖରୁ ପଚାରିବା, ଡିକେ ଭାଇଙ୍କର ଯେଉଁ ମକା ବନା ପ୍ରୋସେସ୍ ରହିଛି ସେଟା ପୁରା ଦେଖିବା ପାଇଁ ଭଲସେ। ତ ଡିକେ ଭାଇ, ଆମ ପାଇଁ ବନାଅ ଦୁଇଟା।
ନିହାତି।
ତ ଏବେ ମକା ପୁରା ଗରମ ଗରମ ମକା ଖୋଲାଗଲା, ପୁରା ବଟର ବାଲା। ହେଁ, ବଟର ସେଣ୍ଟ ଆସୁଛୁ ନା? ବଟର ସେଣ୍ଟ ସେଥିପାଇଁ ଆସୁଛି, ଆମ ଅମର ଯାଇ ବି ପଳେଇ ଆସୁଛୁ।
ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ତାଙ୍କୁ ତ
କ୍ଷୀର କ୍ଷୀର ଲାଗୁଛି ନା ପୁରା। ବଟରଟା ଅମୁଲ ବଟର ବା ପିଓର ବଟର ପଡୁଛି। ଆଉ ଏଇନା ଟିକେ ଆମର ବନଉଛନ୍ତି, ପ୍ରୋସେସଟା ଖାଲି ଦେଖ, ପ୍ରୋସେସଟା ଖାଲି ଦେଖ, ମକା ଛଡ଼େଇବା ତାଙ୍କ ଷ୍ଟାଇଲଟା ଖାଲି ଦେଖ। ପୁରା ସେଇ ଯେଉଁ ଟିକେ ପାଖକୁ ଆଣ, ବାସ୍, ମକା ଛଡ଼େଇବା ଷ୍ଟାଇଲଟା ଦେଖ।
ଭାରି କଷ୍ଟ
ପୁରା ସେଇ ଭିତରେ ଆମେ ପଶି ଦେଇକି ମକକୁ ପୁରା
ସବୁ ଜିନିଷରେ। ମକା ଛଡ଼େଇ ଛଡ଼େଇ ଦେଖନ୍ତୁ ହାତ କେମିତି ଆମର ହେଇଯାଇଛି। ମାନେ ଖାଲି ଖାଲି ପଇସା କମାଯାଏନି, ବହୁତ କଷ୍ଟରେ କମା ହେଉଛି।
କଷ୍ଟ କଲେ ଯାଇ କୃଷ୍ଣ ମିଳିବେ। ଆଉ ମକା ଛଡ଼ା ହେଉଛି ଏବେ।
ଭାଇଙ୍କ ଚ୍ୟାନେଲ୍ ଯିଏ ଭିଡ଼ିଓ ଦେଖିକି ଆସିବ ପୁରା ଫ୍ରିରେ ଦିଆଯିବ, ସତରେ। ଗଡ୍ ପ୍ରମିସ୍, ଗଡ୍ ପ୍ରମିସ୍,
ସତରେ ଦେବ ତ ଭାଇ? ଭାଇ, ଭିଡ଼ିଓ ଯେବେ ଯିବ, ଆପଣ ଯେବେ ଦେଖିବେ, ଭିଡ଼ିଓ ଦେଖେଇବେ ଆସିକି ଭାଇଙ୍କୁ, ଲାଇକ୍ କରିଥିବେ, ସେୟାର କରିଥିବେ ସାଙ୍ଗମାନଙ୍କୁ, ଆସିବେ ଭାଇଙ୍କୁ ଭିଡ଼ିଓ ଦେଖିବେ, ଫ୍ରିରେ ଖାଇକି ଯିବେ। ଭାଇ ନିଜେ କହିଛନ୍ତି। ଭାଇ ନିଶ୍ଚୟ ତ?
ପୁରା ସିଓର ସିଓର, ପୁରା ଗ୍ୟାରେଣ୍ଟି ଦେଉଛି।
ତ ଆମର ଗୋଟେ ଦୁଇ ଭାଇଙ୍କର ଗୋଟେ ପ୍ଲାନିଂ ଥିଲା, ଆମେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ଗୋଟେ ରଖିବା ବୋଲି କହୁଥିଲେ ନା ଆମେ?
ହଁ,
ଆମେ ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ରଖିବା ଡିକେ ଭାଇଙ୍କ ଦୋକାନରେ। ତ ଚ୍ୟାଲେଞ୍ଜଟା ରହିବ, କିଛିଟା ଟ୍ରିକି କ୍ୱେଶ୍ଚନ୍ ଥିବ, ତ ତାଙ୍କୁ ଯିଏ ବି ଆଇବେ ଖାଇବା ପାଇଁ, ତାଙ୍କୁ ଆମେ ସେ କ୍ୱେଶ୍ଚନ୍ଟା କରିବା। ଯଦି ସିଏ ଆନ୍ସର୍ ଠିକ୍ ଦେଲେ ତ ସେ ତା ପେମେଣ୍ଟଟା ସିଏ ଦେବେନି, ସେଟା ଆମେ କରିବା, ସେଟା ମୁଁ କରିବି। ସିଏ ଭିଡ଼ିଓରେ ଆଇବେ ତାଙ୍କ ସେତେବେଳେ ସେଟା ଦେଖିବା ଆଗକୁ ସେଟା ଅଛି ପ୍ଲାନିଂ। ତ ପ୍ରୋସେସ୍ ହେଉଛି କ'ଣ କ'ଣ ପଡ଼ିଗଲା କ'ଣ ଆମେ ଦେଖିପାରିଲେନି, ଆମେ ତ କଥା ରହିଗଲେ। ଆଉ ପାଖକୁ ଟିକେ ଆଣ।
ଲଙ୍କା ପଡ଼ିବ ନା ପଡ଼ିବନି?
ତ ଏଇଠି ଭାଇ କ'ଣ ଅଛି ଏଇଟା?
ଏଇଟା ହେଉଛି ପୁରା ଲଙ୍କା ଅଛି, ଏ ଧଣିଆ ପୁଦିନା,
ଲଙ୍କା, ଇଏ ହେଉଛି ଧନିଆ ପୁଦିନା, ଆଉ ଏଇଟା ଲୁଣ ରହିଲା, ଆଉ ଜଲଜିରା ଟିକେ ମାରା ହେଉଛି, ଆଉ ଲେମ୍ବୁ ଟିକେ ଚିପୁଡ଼ା ହେଉଛି।
ଲୁଣ ଆଉ ଜଲଜିରା।
ପୁରା ତାକୁ ଏବେ ଗୋଳେଇ ଦିଆହେଉଛି ଭଲସେ। ଆଉ ଗୋଟିଏ ଲକ୍ଷ୍ୟ କରିଥିବେ, ମାନେ ଆପଣ ଜାଣିଥିବେ ଜାଣିପାରିଲେ, କ୍ୟାମେରା ଜାଣିନାହିଁ, ବଟ୍ ରାସ୍ତାର ଯେତିକି ଡିକେ ଭାଇଙ୍କୁ ଚିହ୍ନିଛନ୍ତି ଯାଉଛନ୍ତି, ସମସ୍ତେ ଟିକେ ଡିକେ ଭାଇଙ୍କୁ ହାଇ ଫାଇ କରି ଯାଉଛନ୍ତି। ଏଇ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ଡିକେ ଭାଇଙ୍କୁ ହାଇ ଫାଇ।
ଭାଇ
ତ ଏଇଟା ଗୋଟେ ରେଡ଼ି ହେଇଗଲା। ଆଉ ଗୋଟେ ଆମର ଅମର ପାଇଁ ନେବା ଆମେ।
ଆସ।
ଏବେ ପୁଣି ଭିଡ଼ ଧୀରେ ଧୀରେ ଜମି ଆସୁଛୁ। ଆଉ ଅମର ମୁହଁର ହସ ଗୋଟେ ଅଛି, ସେଇଟା ସିଏ କ୍ୟାମେରା ପଛ ସେଠି ରହିଛି, ସେ ଯାହା ଦେଖା ହଉନି। ତ ଚାଲନ୍ତୁ ଏବେ ଗୋଟେ ଟେଷ୍ଟ କରିବା, ଦେଖିବା।
ଭାଇ ବଡ଼ ଦାନା ବାଲା।
ଆଉ ଏଇଠି ଆମେ ବସିଛନ୍ତି ମଉସା, ଆପଣ ଦେଖିଥିବେ ଗୋଟେ ଭିଡ଼ିଓ ସର୍ଟ ଛାଡ଼ିଥିଲି ରାଜା ପାମ୍ପୁଡ଼ି ଚାଟ୍, ମଉସା ରାଜାର ବାପା ମଉସା ଆପଣଙ୍କ ଦୋକାନ ଛାଡ଼ି ଦେଇକି ଏଇଠି ବସିଛନ୍ତି।
ମୁଁ ଆସିକି ତାର ଟିକେ ଯେତେ ଟାଇମ୍ ପାଏ ତା ମକା ଛଡ଼େଇଥାଏ କିଛି। ମୋ ଦୋକାନ ଏବେ ଖରିଦାର ନାହିଁ ନା, ସେଇପାଇଁ ମୁଁ ଆସିକି ତାର କିଛି ଟିକେ ହେଲ୍ପ କରିଦିଏ।
ଆଚ୍ଛା,
ଆଉ ଭଲ ଲାଗେ ତାକୁ।
ଭଲ ଲାଗେ ନା ପିଲା?
ଆଉ ତା ହସଟା ବହୁତ ବଢ଼ିଆ ଲାଗେ।
ହସଟା ବହୁତ ବଢ଼ିଆ।
ଆଉ ତାର ମକା ବି ଟେଷ୍ଟଫୁଲ୍ ମକା କରୁଛି। ହଁ, ତା କାଷ୍ଟମର ସାଙ୍ଗରେ ତା କଥାବାର୍ତ୍ତା ବି ବହୁତ ବଢ଼ିଆ ଲାଗେ। ଖାଲି ନାମ ଟିକେ ତା ହସଟା ଦେଖିନେ ସବୁ ଖରିଦାର ଆସୁଛି ତାକୁ।
ସିଏ ତ କହୁଛନ୍ତି କେଜିଏଫ୍ ର ଚାପ୍ଟର 3 କରିବେ ବା ରକି ଭାଇ।
ହଁ, କରୁ, ଭଗବାନ କରୁ ତାକୁ। ଜୟ ଜଗନ୍ନାଥ, ତାକୁ ମଙ୍ଗଳ କରୁ, ତାଙ୍କର ଆହୁରି ବାଢ଼ୁ, ମକା ସେଲିଂ ବାଢ଼ୁ।
ତ ମଉସା ସାଙ୍ଗେ କଥା ହେଲେ, ଏବେ ମକାଟା ଟେଷ୍ଟ କରିବା। ଆଉ ଗୋଟେ ଜିନିଷ ମୁଁ ଆଗୁଆ କହିଦେଉଛି, ମକାଟା ଆମେ ଭିଡ଼ିଓ କରୁଛୁ ବୋଲି ମକାଟା ଆମକୁ ଫ୍ରିରେ ଆମେ ଖାଇବୁ ନାହିଁ। ଏଇଟା ଆମେ ପେମେଣ୍ଟ ବି କରିକି ଯିବା, ଏଇଟା ବି ଆପଣ ଦେଖିବେ ହେଲା। ଆମର ସେମିତି ନାହିଁ ଯେ କେହି କାହାର ଭିଡ଼ିଓ କଲେ ଫ୍ରିରେ ଖାଏ, ଫ୍ରିରେ ନାହିଁ। ପୁରା ଗରମ ଗରମ ଲାଗୁଛି ମକାଟା ପୁରା ବାହାରିଛି। ଡିକାଇ କହିଲେନି, ଲଙ୍କା, ଧଣିଆ ପତ୍ର, ପୁଦିନା, ତ ଗୋଟେ ଗୋଟେ ଦାନାର ସବୁର ଟେଷ୍ଟ ଜଣାପଡ଼ୁଛି। ଏଇଠି ଆମର ଜଣେ ସାର୍ ଏବେ ମକା ଖାଉଛନ୍ତି ଡିକା ଭାଇଙ୍କ ପାଖରୁ। ଆଉ ସାର୍, ଆପଣଙ୍କ ନାଁଟା?
ଖଟୁଆ, ବୈଦ୍ୟନାଥ ଖଟୁଆ।
ବୈଦ୍ୟନାଥ। ତ ସାର୍, ଆପଣ ବାଲେଶ୍ୱର ତ ଏତେ ଆଡ଼େ ମକା ଦୋକାନ ଅଛି, ତ ଆପଣ ଟିକେ ଭାଇଙ୍କ ମକା ଦୋକାନ କାହିଁକି ଆସନ୍ତି ଖାଇବା ପାଇଁ?
ଭଲ ପିଲା, ବହୁତ ବଢ଼ିଆ।
ପିଲା ବହୁତ ବଢ଼ିଆ। ଆଉ ଖାଇ ତାଙ୍କ ମକାର ଟେଷ୍ଟ କେମିତିକା?
ଟେଷ୍ଟ ବଢ଼ିଆ, ଟେଷ୍ଟ ଆମକୁ ଭଲ।
ଆପଣ କେତେ ଦିନ ହେଲା ଖାଉଛନ୍ତି ଟିକେ ଭାଇଙ୍କ ପାଖରେ?
4-5 ବର୍ଷ।
4-5 ବର୍ଷ।
4-5 ବର୍ଷ ହେଲା ମୋର।
4-5 କଣ୍ଟିନ୍ୟୁଅସ୍ ଆସି ଖାଆନ୍ତି? ମାନେ ଯେବେ ମକା ଖାଇବା ପାଇଁ ଇଚ୍ଛା ହୁଏ, ଟିକେ ଭାଇଙ୍କ ପାଖକୁ ଆସନ୍ତି।
ଆମେ ଏଇ ପାଖରେ ଘର, ଆମେ ଏଇ ପାଖରେ ଘର, ଆମେ ଆରି ପଟୁ ଖାଉ।
ପାଖରେ ଘର ଆପଣଙ୍କର। ଦେଖିଛି ଆହୁରି ବାଲେଶ୍ୱର ଏଇ FM ଲାଇନ୍ର ବହୁତ ଆଡ଼େ ମକା ଦୋକାନ ବି ଅଛି।
ବହୁତ ଅଛି।
ବହୁତ ଆଡ଼େ ଅଛି। ଏଇଠି ଦୁଇ ତିନିଟା ଖଣ୍ଡେ ମକା ଦୋକାନ ଟିକେ ଭାଇ ମିଶେଇକି ତିନି ଚାରିଟା ହେଲାଣି।
ଅଛି।
ମାନେ କିନ୍ତୁ ଟିକେ ଭାଇଙ୍କର ମାନେ କେଉଁ ଜିନିଷଟା ସ୍ପେସିଫିକ୍ ଆପଣଙ୍କୁ ଭଲ ଲାଗେ, ମାନେ ଯେଉଁଟା ଫିଲ୍ କରନ୍ତି ନିଜେ ଆପଣ?
ଏ ଯେ ଆଚାର ଫାଚାର ଜିନିଷଟା ଦେଉଛନ୍ତି, ତାର ଭଲ ଟେଷ୍ଟ ଅଛି।
ଭଲ ଟେଷ୍ଟ ଅଛି ନାଇଁ?
ବେଶୀ ବି ଦିଅନ୍ତି।
ବେଶୀ ବି ଦିଅନ୍ତି ନାଇଁ?
ଦୋନା ପ୍ଲେଟ୍ର କମାନ୍ତିନି।
କମାନ୍ତିନି, ଯାହା ଥରେ ପଡ଼ିଗଲା ପଡ଼ିଗଲା। ତ ସାଙ୍ଗମାନେ, ଏବେ ଆମେ ଖାଇ ଖୁଆ ସାରିଲେ, ଆଉ ଖାଇ ପିଇ ସାରିଲେ ଏବେ ଅମର ପେମେଣ୍ଟଟା ବି କରିଦେବ। ଅମର, ପେମେଣ୍ଟଟା କରିଦେ। ଦୁଇଟାର ମୁଁ ଏବେ ପେମେଣ୍ଟ କରିଦେଉଛୁ। ତ ଏବେ ଅମର ପେମେଣ୍ଟ କରିଦେଇଛୁ ଏବେ ଫୁଲ୍। ଲାଷ୍ଟ ଯିବା ପୂର୍ବରୁ ଟିକେ ଭାଇଙ୍କୁ ପଚାରିଦେବା ଯେଉଁ ତାଙ୍କ ପ୍ରାଇସ୍ଟା କେତେ କ'ଣ ରହୁଛି। ଆଉ ଟିକେ ଭାଇ, ଆପଣଙ୍କର ଗୋଟେ ପ୍ଲେଟ୍ର ପ୍ରାଇସ୍ କେତେ ରହୁଛି?
ଆଜ୍ଞା। 30 ଟଙ୍କା।
30 ଟଙ୍କା। ଏ ଜଣଙ୍କର ଯଦି 20 ଟଙ୍କା ଥିବ?
ଦବା।
ଦେବ ତ?
ନିହାତି, ପଇସା ନଥିଲେ ବି ଦିଆଯିବ, ସେତିକି ଡିକେଇରେ ଅଛି ମାନବିକତା।
ଆଉ ଭାଇ, ଆପଣଙ୍କ ଦୋକାନ ଲୋକେସନ୍ ମୋତେ ଟିକେ କହିଦିଅନ୍ତୁ, ପ୍ରପର୍ ଲୋକେସନ୍।
ପ୍ରପର୍ ଲୋକେସନଟା ବାଲେଶ୍ୱର FM college road, Balasore ପୁରା FM college ପାଖରୁ ମାତ୍ର 100 ମିଟର ଦୂର।
ମାନେ KM hospital ଲାଇନ୍ରେ ଆସିବା ପାଇଁ ପଡ଼ିବ, ଲେଫ୍ଟ ସାଇଡ଼୍ରେ ପଡ଼ିବ FM college ଆଇଲା ବେଳକୁ। ଆଉ
FM କଲେଜରୁ ଯେଉଁଠୁ ବି FM college, Balasore FM college ଲାଇନ୍ରେ ଯାହାକୁ ବି ପଚାରିଦେଲେ ଡିକାଇଙ୍କ ଦୋକାନ କେଟା, ସେ ନିହାତି ଜଣେଇଦେବେ।
ସେ କହିଦେବେ ତ। ଆପଣମାନେ ଦେଖିଲେ, ଆଉ ଯେଉଁଠି ଯେ ଭିଡ଼ିଓ ଦେଖୁଛନ୍ତି, ତ ବାଲେଶ୍ୱର ଯେବେ ବି ଆସୁଛନ୍ତି, ଟିକେ ଆସିକି ଭାଇଙ୍କ ଦୋକାନ ଟିକେ ମକା ଟେଷ୍ଟ କରିକି ଯାଆନ୍ତୁ ଖାଲି। ଆଉ ଭିଡ଼ିଓ ଦେଖିକି ଆସୁଛନ୍ତି ତ ଭାଇ କହିଲେ ଫ୍ରିରେ ଖାଇବେ ଯେଠୁ ଆସୁଛନ୍ତି ଆପଣ। ଆଉ ଠିକ୍ ଅଛି, ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଏମିତି ସବୁ ଭିଡ଼ିଓ ଦେଖିବା ପାଇଁ ଆଗକୁ ଚ୍ୟାନେଲ୍ ରୁହନ୍ତୁ। ଆଉ ନାଇଁ ଭାଇ?
ନିହାତି।
ଆମେ ରହିଲେ।
ଆଜ୍ଞା, ଜୟ
ଜୟ ଜଗନ୍ନାଥ। ଚାଲ।